ଟାଇମ୍ ପାଇଁ ପୁରୁଷମାନଙ୍କୁ ଗୋଟେ ପ୍ରାୟୋରିଟି ଦେଇକି ସିନେମା ହେଇଛି। ହିଷ୍ଟୋରିକାଲ ମୋମେଣ୍ଟ ମୁଁ କହିବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ହିଷ୍ଟ୍ରିରେ। ଏମିତିଆ ଗୋଟେ ସିନେମା ହେଇନି ଯେଉଁଠି 36 ଆଗଧାଡ଼ିର ଅଭିନେତା ଅଭିନେତ୍ରୀମାନେ କାମ କରିଛନ୍ତି ଏବଂ it's an unique project. ଆଉ ସବଜେକ୍ଟ ବି ଡିଅର୍ ପୁରୁଷ। ସବୁବେଳେ ଆମେ ଦେଖିଛୁ ନାରୀମାନଙ୍କ କନସେପ୍ଟକୁ ନେଇକି ସିନେମା ହୁଏ। ଫାର୍ଷ୍ଟ ଟାଇମ୍ ପାଇଁ ପୁରୁଷମାନଙ୍କୁ ଗୋଟେ ପ୍ରାୟୋରିଟି ଦେଇକି ସିନେମା ହେଇଛି। ନୋ ଡାଉଟ୍ ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ, ବହୁତ କହିବି different initiative by Jhilik Motion Pictures. Thanks to Jhilik, the producer, and Jeet, the director, entire cast and crew. ବହୁତ ମଜା ଆସିଛି ସିନେମା କରିବା ପାଇଁ। ମୋର ତ ଗେଷ୍ଟ ଆପିୟରାନ୍ସ ଅଛି, ବଟ୍ ସେତିକି ବି ମୋତେ ବହୁତ ମଜା ଲାଗିଛି। ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି, ବହୁତ ବଢ଼ିଆ ଇମୋସନକୁ ବି ହୋଲ୍ଡ କରାହେଇଛି। ହ୍ୟୁମର ତ ଅଛି, ମାନେ ବହୁତ ଲୋକଙ୍କୁ ହସ ବି ଲାଗିବ, ବଟ୍ ନିଶ୍ଚୟ କାନ୍ଦିବେ। ଆଉ ସମସ୍ତଙ୍କ ଘରର କାହାଣୀ ୟା ଦେହରେ ଅଛି, ତେଣୁ ମୋତେ ଲାଗୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। Thank you.
ଫିଲ୍ମଟା ଭଲ ଲାଗିଲା, ଏଣ୍ଟରଟେନିଂ ଥିଲା ଆଉ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ସେମାନଙ୍କ ମାଧ୍ୟମରେ ଗୋଟେ ପୁରୁଷମାନଙ୍କୁ ପ୍ରତିନିଧିତ୍ୱ କରିକି ଗୋଟେ ସୁନ୍ଦର ଛବିଟେ ହେଇଛି। ମନୋରଞ୍ଜନ ଧର୍ମୀ ସିନେମାଟେ, ବସିଲେ ହାଲକା ଫୁଲକା ହେଇକି ଗୋଟେ ଦେଖିବା ସହିତ କିଛି ବାର୍ତ୍ତା ଆଉ ଗୋଟେ ଯେଉଁ ସକାରାତ୍ମକ ପୁରୁଷ ଭିତରେ ସେ ଜିନିଷଟା ଦେଖାଦେଇଛି।
ଖୁସି ତ ଡେଫିନେଟଲି ଲାଗୁଛି। ଏତେ ଦିନ ପରେ ଗୋଟେ ମାନେ ଯୋଉ ଅପେକ୍ଷାର ଅନ୍ତ ହେଇଛି ଆଉ ଗୋଟେ ନୂଆ କନସେପ୍ଟ ସିନେମାଟେ ହେଇଛି, ଗୋଟେ ମଲ୍ଟି ଷ୍ଟାର ସିନେମା ଓଡ଼ିଶାରେ। ମାନେ ଯଦି କହିବି ଅପେକ୍ଷାରେ, ତାହେଲେ ବହୁତ ବର୍ଷର ହେଇଯାଇଛି, କାରଣ 80-90 ଦଶକରେ ଆମେ ଛୋଟ ଥିଲାବେଳେ ଦେଖିଛୁ ମଲ୍ଟି ଷ୍ଟାର ସିନେମା ହଉଥିଲା, ସବୁ ସିନିୟର ଆର୍ଟିଷ୍ଟ ରହୁଥିଲେ ସିନେମାରେ। ଏଇ ଫିଲ୍ମରେ ବି ବହୁତ ଆର୍ଟିଷ୍ଟ ଅଛନ୍ତି, ଆରାଉଣ୍ଡ 35 ଆର୍ଟିଷ୍ଟ ଅଛନ୍ତି ଗୋଟେ ସିନେମାରେ। ତ ଏଇ ଲେଭେଲରେ ମଲ୍ଟି ଷ୍ଟାର ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ତ ଗୋଟେ ନୂଆ କନସେପ୍ଟର ସିନେମାଟେ ହେଇଛି ଆଉ ଏତେ ଜଣ ଆର୍ଟିଷ୍ଟକୁ ନେଇକି ତ ଏକ୍ସାଇଟେଡ୍ ଅଛି ବହୁତ। ଆଜି ଫିଲ୍ମ ରିଲିଜ ହେଉଛି, ତ let's C ଲୋକଙ୍କର ଅଡିଏନ୍ସ ରିଆକ୍ସନ ପାଇଁ ମୁଁ ମାନେ ବହୁତ ଏକ୍ସାଇଟେଡ୍ ଅଛି।